ଗାଇସ୍, ବୁର୍ଜ ଖଲିଫା ଦେଖିପାରୁଥିବ। Hello guys, welcome to my new vlog video. ଆଜି ଆମେ ଆସିଛୁ ବିଶ୍ୱକର୍ମା ଦେଖିବା ପାଇଁ। ବିଶ୍ୱକର୍ମା ଦେଖିବା ପାଇଁ ଆସିଛୁ ପାରାଦୀପ। ତ ଦେଖିପାରୁଥିବ ମୋ ପଛପଟେ ବିଶ୍ୱକର୍ମା ଠାକୁର। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଆଉ କିଛିଟା ସିନେମେଟିକ୍ ସଟ୍ ନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
I'm fighting inside. I'm fighting inside.
ତ ଗାଇସ୍, ଏଠି ସବୁଠାରୁ ମାନେ ବେଷ୍ଟ ଠାକୁର ହେଇଛି। ତ ମାନେ ମେଢ଼ଟା ପୁରା ବହୁତ ବଢ଼ିଆ ସଜା ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି।
ବାସ୍, ଦେଖିପାରୁଥିବ, ମାନେ ଆପଣମାନେ ଯଦି ଆସନ୍ତି ଏ ଜାଗାକୁ, ମାନେ ଯିବାକୁ ଇଚ୍ଛା କରିବେନି, କାରଣ ସେମିତି ସଜା ହେଇଛି। ଆଉ ଭିତରେ ତ ଠାକୁର ହେଇଛନ୍ତି, ଆପଣମାନେ ଦେଖିଲେ ଆପଣଙ୍କ ଆଖି ଲାଖିଯିବ, କାରଣ ସେଇଭଳିଆ ଠାକୁର ବି ହେଇଛନ୍ତି। ତ ମୁଁ ଭିତରକୁ ନେଉଛି ଆପଣମାନଙ୍କୁ, ଠାକୁର ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପୁରା ସଜା ହେଇଛି ଠାକୁର। ମାନେ ମେଢ଼ ଆଗରେ ଯେମିତି ହେଇଛି, ଠାକୁର ବି ତାଠୁ ଦୁଇ ଡବଲ୍ ହେଇଛନ୍ତି। ତ ଆପଣମାନେ ପାରାଦୀପ ପୋର୍ଟ ପାଖକୁ ଆସନ୍ତୁ, ଏମିତି ଠାକୁର ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କିଛି। ଆପଣ ସେଠି ଦେଖିଲେ, ଏଠି ବି ଠାକୁର ହେଇଛନ୍ତି। ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, ମାନେ ଠାକୁର ସବୁ ଏତେ କ'ଣ ପାଇଁ ହେଇଛନ୍ତି। ତ ଏଠି ମାନେ କମ୍ପିଟିସନ୍ ହୁଏ, ମାନେ ଯିଏ ଜିତିବ ତାକୁ ଲକ୍ଷେ ଟଙ୍କା, ଗୋଟେ ବଡ଼ କପ୍ ମିଳେ। ମୋତେ ଦେଖିପାରୁଥିବ, ବହୁତ ଜାଗାରେ ଏମିତି ହେଇଛି। ଏଠି ବି ବହୁତ ବଢ଼ିଆ ଠାକୁରଟା ହେଇଛନ୍ତି। ତ ଏଠି ବହୁତ ମାନେ ଭିଡ଼ ଯୋଗୁଁ ଆଉ ଉପର ଯେଉଁ ଆମର
ଗାଇସ୍, ବୁର୍ଜ ଖଲିଫା ଦେଖିପାରୁଥିବ। ଦୁବାଇରେ ତ ଆପଣମାନେ ଦେଖିନଥିବେ, ଏଇଠି ଦେଖିଦିଅନ୍ତୁ ପାରାଦୀପରେ ବୁର୍ଜ ଖଲିଫା। ଏ ଜୟ ଶ୍ରୀରାମ।
ଗାଇସ୍, ଦେଖିପାରୁଥିବ, ବୁର୍ଜ ଖଲିଫା ଭିତରକୁ ଆମେ ଆସିଗଲୁ। ତ ଠାକୁର ହେଇଛନ୍ତି, ବହୁତ ମସ୍ତ ଲାଗୁଛନ୍ତି। ତ ଏଇଟା ମୋତେ ଲାଗୁଛି ନମ୍ବର ୱାନ୍ ହେବ ଆଉ ପ୍ରାଇଜ୍ ଏଇ ପାଇବେ। ଦେଖିପାରୁଥିବ, ଠାକୁର ବି ମସ୍ତ ହେଇଛନ୍ତି ଆଉ ମେଢ଼ ତ ବୁର୍ଜ ଖଲିଫା ହେଇଛି, ଆପଣମାନେ ଦେଖିପାରୁଥିବ। ଆଉ ଏଇଟା କ'ଣଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ତ ଏଇଟା କେଉଁଟା ଆପଣ କମେଣ୍ଟରେ ଜଣାନ୍ତୁ। ତ ଆଜିର ଥିଲା ଏ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ।